ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new video and ଆପଣଙ୍କୁ ମୁଁ welcome କରୁଛି ଆମେରିକା, ମିଶିଗାନ ଆମେରିକାକୁ ମୁଁ ଆପଣଙ୍କୁ welcome କରୁଛି। ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓ ସହିତ ଆସିଛି। ଆଜି ଆମେମାନେ ସ୍ୱପ୍ନା ରଥ, ସ୍ୱପ୍ନା ମ୍ୟାଡ଼ାମ୍ ଆମର ଏଠି ଜଣେ ବହୁତ ଦିନରୁ ରହୁଛନ୍ତି, ଜଣେ ମ୍ୟାଡ଼ାମ୍ ଯିଏକି ୟୁଏସ୍ରେ ଅଲମୋଷ୍ଟ ତାଙ୍କର 30 ଇୟର୍ସ ହେଇଗଲାଣି। ଆଉ ତାଙ୍କର ଜଗନ୍ନାଥ ମନ୍ଦିର ପ୍ରତି, ଆମ ମିଶିଗାନରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ତା ପ୍ରତି ତାଙ୍କର ବହୁତ କିଛି ଅବଦାନ ଅଛି। ଆଉ ସିଏ ଆଜି ନିଜ ମୁହଁରେ ଆମକୁ କହିବେ କେମିତି ଭଗବାନଙ୍କର ସ୍ଥାପନା କରିଥିଲେ ଏଇଠି, କେମିତି ଜଗନ୍ନାଥଙ୍କର ସ୍ଥାପନା କରିଥିଲେ ଏଇଠି, କେମିତି ମନ୍ଦିରଟି ତିଆରି କରିଥିଲେ, ଆଉ ସବୁ କିଛି ଆମେ ଆଜି ତାଙ୍କ ପାଟିରେ ଶୁଣିବା। ମୁଁ ପୁରା ମାନେ ଦୌଡ଼ି ଦୌଡ଼ିକି ଆସିଛି ବ୍ଲଗ୍ କରିବାକୁ। ମୁଁ ଯେମିତି ଶୁଣିଲି ଆସିଛନ୍ତି ନାନୀ ଆମର ଏଇଠି ଡାକନ୍ତି, ଯେତେ ବି ଓଡ଼ିଆ ଆମର ବଡ଼ ହେଇଯାଉଛନ୍ତି ଆମଠୁ, ଆମେ ତାଙ୍କୁ ନାନୀ ଡାକୁ। ବାକି ଏଠି ତାଙ୍କ କଲଚର ହେଲା ନାଁରୁ ଡାକିବା, କିନ୍ତୁ ଆମେ ଯେହେତୁ ଓଡ଼ିଆ ତ ଆମେ ସମସ୍ତଙ୍କୁ ନାନୀ ଡାକୁ ଆଉ ଜେଣ୍ଟସମାନଙ୍କୁ ଆମେ ଭାଇନା ଡାକୁ। ତ ଆଜି ଆମେ ଆସିଛୁ ମନ୍ଦିର। ମନ୍ଦିରଟା ଟିକେ ବାହାରୁ ଦେଖିଦେବା। ଆମ ଜଗନ୍ନାଥଙ୍କର ସ୍ଥାପନା ହେଇଛି ଏଠି। ରଥଯାତ୍ରାଠୁ ଆରମ୍ଭ କରିକି ପିଠା ପଣା ସବୁ ପର୍ବ, ଛୋଟ ମୋଟ ସବୁ ପର୍ବ, ଓଡ଼ିଆ ପର୍ବ ଆମେ ଆସିକି ଏଇ ମନ୍ଦିରରେ କରୁ। ଆମେ ଆଜି ମନ୍ଦିର ଦେଖିବା, ପ୍ଲସ୍ ଭିତରକୁ ଯାଇ ଦେଖିବା ଠାକୁର ମନ୍ଦିର ସ୍ଥାପନା ହେଇଛି, ଠାକୁର କେମିତି ଆସିକି ରହିଲେ, କେବେ ମାନେ ଡିସାଇଡ଼୍ କଲେ କି ଆମେ ମିଶିଗାନରେ ଜଗନ୍ନାଥକୁ ଆଣିବା କିମ୍ବା ରଥଯାତ୍ରା ଷ୍ଟାର୍ଟ କରିବା। ସବୁ କିଛି ଆଜି ଷ୍ଟୋରି ଆମେ ଡାଇରେକ୍ଟ ଶୁଣିବା ମ୍ୟାଡ଼ାମ୍ ସ୍ୱପ୍ନା ରଥଙ୍କଠୁ, ସ୍ୱପ୍ନା ନାନୀଙ୍କଠୁ। ଆମେ ଯାଇକି ଡାକୁ ମାମା ନାନୀ କିମ୍ବା ସ୍ୱପ୍ନା ନାନୀ, ଆପଣ କିଛି କହିପାରିବେ, ତାଙ୍କ ପାଟିରୁ ଡାଇରେକ୍ଟ ଶୁଣିବା। ତ ଚାଲନ୍ତୁ, let's get started. Hi, କେମିତି ଅଛନ୍ତି ନାନୀ?
ମୁଁ ଭଲ ଅଛି।
ଆପଣଙ୍କ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। ଓଡ଼ିଶାରୁ ଆଣିଛନ୍ତି?
ହଁ।
ବହୁତ ବଢ଼ିଆ ହେଇଛି। ନମସ୍ତେ। ତାହେଲେ ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଦୌଡ଼ି ଦୌଡ଼ି ଆସିଛି ନାନୀଙ୍କ ସାଙ୍ଗରେ ଦେଖା କରିବାକୁ। ମୋତେ ନାନୀ କହିଲେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣେଇବି, ଜଲ୍ଦି ଆସ। ଆଉ ମୁଁ ତ ପଳେଇବି କାଲି ପରଦିନ ମିଶିଗାନ ଛାଡ଼ିକି କ୍ୟାଲିଫୋର୍ନିଆ, ମାନେ 2-4 ଦିନରେ। ତ ମୁଁ ଭାବିଲି କି ଏଇ ଚାନ୍ସଟା ମୁଁ କେବେ ବି ମିସ୍ କରିବିନି। ମୁଁ ପୁରା ଦୌଡ଼ି ଦୌଡ଼ିକି ଆସିଲି ନାନୀ ଯେମିତି ମୋତେ ଟାଇମ୍ ଦେଲେ, କାହିଁକିନା ଆପଣମାନଙ୍କୁ ବି ଶୁଣେଇବାର ଅଛି କେମିତି ଆମ ଜଗନ୍ନାଥ ସ୍ଥାପନା ହେଲେ ମିଶିଗାନରେ କେମିତି। ନାନୀ ମାନେ ତ ବହୁତ ଆଗରୁ ରହିଛନ୍ତି, ନାନୀ ଶୁଣେଇବେ କେମିତି ଜଗନ୍ନାଥ ସ୍ଥାପନା କଲେ ମିଶିଗାନରେ ଆସିକି। ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଜିନିଷ। ମାନେ ଆମେ ଆଗରୁ ନ୍ୟୁୟର୍କରେ ରହିଥିଲୁ, କିନ୍ତୁ ଆମେ ଯେଉଁଠି ରହୁଥିଲୁ ସେଇ ପାଖାପାଖି ଜଗନ୍ନାଥ ନଥିଲେ। ତ ମାନେ ସବୁ ଜିନିଷରେ ନା, ଯେଉଁ ପୂଜା ପର୍ବପର୍ବାଣୀ ଆସିଲେ ଆମେ ଜଗନ୍ନାଥଙ୍କୁ ବହୁତ ମିସ୍ କରୁ। କିନ୍ତୁ ନାନୀ ଯେଉଁ କାମଟି କରିଛନ୍ତି, ସେଥିପାଇଁ ଆମେ ଯେତେ ଓଡ଼ିଆ ଏଇଠି ରହୁଛୁ ସମସ୍ତେ ଗର୍ବିତ, ସମସ୍ତେ ବହୁତ ଗର୍ବ ଫିଲ୍ କରୁ। କାହିଁକିନା କିଛି ବି ପର୍ବପର୍ବାଣୀ ହେଲେ ସମସ୍ତେ ଜଗା କାଳିଆକୁ ତ ମନେ ପକାନ୍ତି, ଆଉ ତାଙ୍କ ବିନା ସବୁ ପର୍ବପର୍ବାଣୀ ଓଡ଼ିଆମାନଙ୍କର ଅଧୁରା। ତ ନାନୀଙ୍କ ଦୟାରୁ ହିଁ ଆମେ ଦେଖିପାରୁଛୁ ପ୍ରଭୁଙ୍କୁ ସାତ ସମୁନ୍ଦର ପାର, ନିଜ ଘର ଭଳିଆ ଫିଲ୍ ହେଉଛି। ପିଠା ପଣା ଯାହା ଟିକେ କଲେ, ଜଗନ୍ନାଥ ମନ୍ଦିର ଆସି ଜଗନ୍ନାଥ ଦର୍ଶନ କରିଦେଇକି ଗଲେ ମନକୁ ବହୁତ ଶାନ୍ତି ମିଳେ।
ଜୟ ଜଗନ୍ନାଥ। Thank you Aramika, ତମର ଯେଉଁ ଆଗ୍ରହ ଜଗନ୍ନାଥ ଏଠି କେମିତି ବସିଲେ ଆମର ମିଶିଗାନରେ ଜାଣିବା ପାଇଁ। ମୁଁ କିଛି କାରଣ ନୁହେଁ। ତମେ ଯେଉଁ କହିଲ ଯେ ମୋ ପାଇଁ ସବୁ ହେଉଛି, ମୁଁ କିଛି କାରଣ ନୁହେଁ, ମୁଁ ନିମିତ୍ତ ମାତ୍ର। ମୋର ବହୁତ ବଡ଼ ସୌଭାଗ୍ୟ, ମୋତେ ସବୁ କରିବାର ସୁଯୋଗ ମିଳିଛି। 20 ବର୍ଷ ହେଇଯିବ। 2002ରେ ଅଗଷ୍ଟ ମାସରେ ଜନ୍ମାଷ୍ଟମୀରେ ଠାକୁର ବସିଥିଲେ। କିନ୍ତୁ ତା ପୂର୍ବରୁ 1996 ମସିହାରୁ ଆମେ ଟ୍ରଏରେ ପ୍ରଥମ ଥର ପାଇଁ ରଥଯାତ୍ରା ଆରମ୍ଭ ହୋଇଥିଲା। ଭାରତୀୟ ଟେମ୍ପୁଲରେ ରଥଯାତ୍ରା ଆରମ୍ଭ କରିଥିଲା। ତାକୁ ସବୁ ଆରମ୍ଭ କରିଥିଲେ ଆମର ସେତେବେଳେ ଟ୍ରୟ ଭାରତୀୟ ଟେମ୍ପୁଲରେ ଜଣେ ସକ୍ରିୟ ସଭ୍ୟ ଭାବରେ ଥିଲେ ହରେକୃଷ୍ଣ ପଟ୍ଟନାୟକ। ତାଙ୍କର ନେତୃତ୍ୱରେ, ତାଙ୍କର ଲିଡରସିପ୍ରେ ଆମେ ଆରମ୍ଭ କରିଥିଲୁ ରଥଯାତ୍ରା। ଯଦିଓ ପ୍ରତିବର୍ଷ ରଥଯାତ୍ରା ହେଉଥିଲା, କିନ୍ତୁ ସେଠି ଠାକୁରଙ୍କୁ ଆମର ଦିଅଁ ଭାବରେ ବସିକିରି ପୂଜା କରାଯାଇନଥିଲା। 2002 ମସିହା ଅଗଷ୍ଟ ଜନ୍ମାଷ୍ଟମୀରେ ପ୍ରଥମ ଥର ପାଇଁ ଠାକୁର ଏଠି ପ୍ରତିଷ୍ଠା ହେଲେ। ସେଇ ପ୍ରତିଷ୍ଠା ହେବା ପଛରେ ଗୋଟେ ସୁନ୍ଦର କାହାଣୀ ଅଛି। ଏଇ ଯେଉଁ ପରାଶକ୍ତି ଟେମ୍ପଲ, ଡିଭାଇନ୍ ମଦରଙ୍କର, ମା ପରାଶକ୍ତିଙ୍କର ଯେଉଁ ମନ୍ଦିର, ତାକୁ 1999 ମସିହାରେ ଡକ୍ଟର କୁମାର, ଜଣେ ଡକ୍ଟର, ସିଏ ପ୍ରତିଷ୍ଠା କରିଥିଲେ। ସିଏ ଏଇ ମନ୍ଦିରଟିକୁ ସ୍ଥାପନା କରିଥିଲେ। ସେଥିରେ ତାର ଅନ୍ୟ ଭକ୍ତମାନେ ମଧ୍ୟ ଯୋଗ ଦେଇକି ମାଆଙ୍କର ସେଟା ହେଉଛି ମନ୍ଦିର। 2002 ମସିହାରେ ଯେତେବେଳେ ହରେକୃଷ୍ଣ ବାବୁ ନିଜେ ଖୋଜୁଥିଲେ କେମିତି ଭାବରେ ମନ୍ଦିରରେ ଠାକୁରଙ୍କୁ ବସେଇବେ, ଗୋଟେ ମନ୍ଦିର କାମ ଆରମ୍ଭ କରିବା ସହଜ ନୁହେଁ। ତା ଛଡ଼ା ଏତେ ମୁଷ୍ଟିମେୟ ଓଡ଼ିଆ ଲୋକଙ୍କୁ ନେଇ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା କିଛି ସହଜ କଥା ନୁହେଁ। ତ ଯେତେବେଳେ ହରେକୃଷ୍ଣ ବାବୁ ଖୋଜୁଥିଲେ, ସେଇ ସମୟରେ ଗୋଟେ ବଡ଼ ମିଟିଂ ହେଉଥିଲା, ରିଲିଜିୟସ୍ ମିଟିଂ ହେଉଥିଲା।
ଯେଉଁଥିରେ କି ଦୁଇ, ଯେମିତି କୁହନ୍ତି, ଯେମିତି ଦୁଇ ଜଣ ଯାକ ପରସ୍ପରକୁ ଖୋଜୁଥିଲେ। ଡକ୍ଟର କୁମାରଙ୍କୁ ମା ସ୍ୱପ୍ନେଇଥିଲେ, ମା ପରାଶକ୍ତି ସ୍ୱପ୍ନେଇଥିଲେ, ଜଗନ୍ନାଥଙ୍କୁ ଆଣିକି ତୁମେ ବସାଅ ଏଠି। ଆଉ ସେଇ ସମୟରେ ହରେକୃଷ୍ଣ ବାବୁ ଖୋଜୁଥିଲେ ଜଗନ୍ନାଥଙ୍କୁ କୋଉଠି ବସିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଅଲରେଡ଼ି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ବି ଆସି ସାରିଥିଲା ପୁରୀରୁ, କିନ୍ତୁ କୋଉଠି ବସିବେ କିଛି ସ୍ଥିର ହୋଇନଥିଲା। ତେଣୁ ସେଇଟା କେବଳ ହରେକୃଷ୍ଣ ବାବୁ ଖୋଜୁଥିଲେ ଏବଂ କୋଉଠି ବସେଇବେ ବୋଲି। ତେଣୁ ସିଏ ହଠାତ୍ ସେଇଠି କେହି ଜଣେ ଦୁଇ ଜଣଙ୍କୁ ପରିଚିତ କରେଇଦେଲା। ଜଣଙ୍କୁ ମା ସ୍ୱପ୍ନେଇଛନ୍ତି ଜଗନ୍ନାଥଙ୍କୁ ଆଣି ବସା ବୋଲି, ଆଉ ଜଣେ ଖୋଜୁଛନ୍ତି ଜଗନ୍ନାଥଙ୍କୁ କୋଉଠି ବସେଇବେ। ଗୋଟେ ଅପୂର୍ବ ଦୁଇ ଭକ୍ତଙ୍କର ଅପୂର୍ବ ମିଳନ। କାରଣ ଆମର ଯେମିତି ବିମଳାଙ୍କ, ଆମର ଯେମିତି କୁହାଯାଏ ପୁରୀ ମନ୍ଦିରରେ ଯେମିତି ବିମଳାଙ୍କର ସ୍ୱାତନ୍ତ୍ର୍ୟତା ରହିଛି, ସେମିତି ମା ତାଙ୍କ ମନ୍ଦିରରେ ଏଠି ଆଣିକି ଜଗନ୍ନାଥଙ୍କୁ ବସେଇବାକୁ ଚାହିଁଲେ। ତ ସେଇ ଯେଉଁ ଅଦ୍ଭୁତ ଇଏ, ସେତେବେଳେ ଡକ୍ଟର କୁମାର କହିଥିଲେ, ଜଷ୍ଟ ଗୋଟେ ୱିକ୍ ଥାଏ ବୋଧେ ଜନ୍ମାଷ୍ଟମୀ, ଡକ୍ଟର କୁମାର ହରେକୃଷ୍ଣ ବାବୁଙ୍କୁ କହିଲେ ଯେ ତମେ ଯଦି ବସେଇବାକୁ ଚାହୁଁଛ, ତମେ ଏଇ ଜନ୍ମାଷ୍ଟମୀରେ ବସେଇ ଦିଅ। ତ ମୁଁ ମୋର ବର୍ତ୍ତମାନ ମୁଁ କହିବି ମୁଁ କେମିତି ଏଥିରେ ଇନଭଲ୍ଭ ହେଲି। ସେତେବେଳେ ମୋର ନଣନ୍ଦ ଥାନ୍ତି ନାସବିଲ୍, ହଣ୍ଟସଭିଲରେ ଦୁଇ ଜଣ ନଣନ୍ଦ ଥାନ୍ତି। ମୋ ହଣ୍ଟସଭିଲରେ ପୁରୀ ରାଜା ଆସିକିରି ଭୂମି ପୂଜା ହୋଇଥାଏ ଯେଉଁଠି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ। ଗୋଟିଏ ଜାଗାରେ ଆମେରିକାରେ ହଣ୍ଟସଭିଲରେ ନା ଆଲାବାମା ହଣ୍ଟସଭିଲରେ ଜଗନ୍ନାଥ ବସିଛନ୍ତି, ସେଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ସୋ ସେତେବେଳେ ସେଠି ସେଟା ଭୂମି ପୂଜା ହେଉଥିଲା। ଆଉ ଡାଲାସରେ ସେତେବେଳେ ବି ମନ୍ଦିର ପାଇଁ, ଜଗନ୍ନାଥ ବସିବା ପାଇଁ ତାଙ୍କର ଲକ୍ଷ୍ମୀଙ୍କ ମନ୍ଦିରରେ ସେମାନେ ବି ପ୍ରଚେଷ୍ଟା କରୁଥିଲେ। ଆଉ ନାସଭିଲରେ ମୋର ନଣନ୍ଦ ଥାନ୍ତି, ନଣନ୍ଦ ନଣଦେଇ, ସେମାନେ ବି ବହୁତ ଇନଭଲ୍ଭ ସେଠି। ସେତେବେଳକୁ ଜଗନ୍ନାଥ ବସିଲେଣି 93ରୁ ନାସଭିଲରେ। ତେଣୁ ମୁଁ ସବୁ ଦେଖିକି ମୁଁ ଭାବୁଥାଏ, ସବୁଆଡ଼େ ବସୁଛନ୍ତି, କାହିଁକି ମିଶିଗାନରେ ବସୁନାହାନ୍ତି? ତ ମୋ ମନରେ ସେଇ ୱିକେଣ୍ଡରେ, ତା ପୂର୍ବରୁ ଜଷ୍ଟ ମୁଁ କଥା ହେଇଥିଲି ମୋ ଯାଆଙ୍କ ସାଙ୍ଗରେ, ସେ କହୁଥିଲେ ତାଙ୍କର କେମିତି ସବୁ ପ୍ରଚେଷ୍ଟା ଚାଲିଛି ଡାଲାସରେ ଠାକୁର ବସିବା ପାଇଁ। ମୋ ମନରେ ସେଦିନ, ମୁଁ ସେଦିନ ସତରେ ଜଗନ୍ନାଥଙ୍କୁ ପଚାରିଥିଲି, ତମେ ସବୁଆଡ଼େ ବସୁଛ, କାହିଁକି ମିଶିଗାନ ଆସୁନ? ମୋତେ ଆଶ୍ଚର୍ଯ୍ୟ କରିକି 2 ଦିନ ପରେ, ୱିକେଣ୍ଡ ପରେ, ମାନେ ମଣ୍ଡେରେ ମୁଁ ଗୋଟେ ଇମେଲ୍ ପାଇଲି ଯେ ପରାଶକ୍ତି ଟେମ୍ପଲରେ ଜଗନ୍ନାଥ ବସିବେ ଆଉ ଯିଏ କିଛି ଯୋଗଦାନ କରିବାକୁ ଚାହୁଁଛ ସେଇ ଉତ୍ସବରେ ବା କ'ଣ କିଛି ଦେବା ପାଇଁ ଚାହୁଁଛ, ତାହେଲେ ହରେକୃଷ୍ଣ ବାବୁଙ୍କୁ କଣ୍ଟାକ୍ଟ କର। ତ ମୋତେ ଲାଗିଲା ଯେମିତି ଜଗନ୍ନାଥ ମୋ କଥା ଶୁଣିଲେ। ମୁଁ ଯେଉଁ ପ୍ରଶ୍ନଟା ପଚାରିଲି, ସେ ମୋତେ ଉତ୍ତର ଦେଲେ। ମୁଁ କାଳ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ହରେକୃଷ୍ଣଙ୍କୁ କହିଲି, ମୁଁ ଆଜ୍ଞା କ'ଣ ନେବି ମୋତେ କୁହନ୍ତୁ, କେମିତି ମୁଁ ଇନଭଲ୍ଭ। ସେ କହିଲେ, କିଛି ନାହିଁ, ତମେ ଖାଲି ଜନ୍ମାଷ୍ଟମୀ ଦିନ ବେସର ଆଉ ତୁଳସୀ ଗେଣ୍ଡୁମାଳଟିଏ କରିକି ଆଣ। ତ ସେଦିନ ମୁଁ ଯେତେବେଳେ ସକାଳେ ଆସିଲି, ମୁଁ ଆସିକି ପହଞ୍ଚିଲା ବେଳକୁ ଡେରି ହେଇଯାଇଥିଲା, ବଟ୍ ଇଭିନିଂରେ ଆମର ସକାଳୁ ପ୍ରତିଷ୍ଠା ହେଲେ ଇଭିନିଂରେ ଗୋଟେ ବଡ଼ ଫଙ୍କସନ୍ ହେଲା। ତ ପାଞ୍ଚ ଛଅଟା ଓଡ଼ିଆ ଫ୍ୟାମିଲି ଜଏନ୍ କରିଥିଲେ। ବଟ୍ ସେଇଠି ଆରମ୍ଭ ମାନେ ପ୍ରତିଷ୍ଠା ହେଇଗଲେ, ସେଦିନ ଠାକୁର ବସିଗଲେ। କିନ୍ତୁ ଓଡ଼ିଆ ଲୋକମାନଙ୍କୁ ଯେଉଁ ଏକାଠି କରିବା, ଆଣିବା, କାରଣ ଓଡ଼ିଆଙ୍କୁ ଛାଡ଼ିଦେଲେ ଜଗନ୍ନାଥଙ୍କୁ, ମାନେ ଆମେ ଆମେରିକାରେ ଆସିକି ରହିଲା ବେଳେ ଏଇଠି ଭାରତର ବିଭିନ୍ନ ସ୍ଥାନର ଲୋକ ଅଛନ୍ତି, ମନ୍ଦିରକୁ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନ, ଗୁଜୁରାଟୀ, ତାମିଲ, ତେଲୁଗୁ, ସୋ ପ୍ରତ୍ୟେକ ଅଞ୍ଚଳରେ ଜଣେ ଜଣେ ଠାକୁର ଅଛନ୍ତି ଯାହାକୁ ସେମାନେ ମୁଖ୍ୟ ବୋଲି ଭାବନ୍ତି। ତେଣୁ ସେମାନଙ୍କ ପାଇଁ ସେମାନଙ୍କ ଅଞ୍ଚଳର ଠାକୁର ହେଉଛନ୍ତି ବଡ଼। ଯେମିତି ସାଉଥ, ମାନେ କେଉଁଠି ରାମଙ୍କୁ, କେଉଁଠି କୃଷ୍ଣଙ୍କୁ, କେଉଁଠି ଶ୍ରୀନାଥଙ୍କୁ, କେଉଁଠି
ତିରୁପତିଙ୍କୁ।
ତିରୁପତିଙ୍କୁ, କେଉଁଠି ବାଲା, ମାନେ ବିଭିନ୍ନ ଜାଗାର ଠାକୁରଙ୍କୁ। ସେମିତି ଏଠି କିନ୍ତୁ ଡକ୍ଟର କୁମାରଙ୍କର, ତାଙ୍କର ଯଦିଓ ଇଷ୍ଟଦେବୀ ମୀନାକ୍ଷୀ, ସେ କିନ୍ତୁ ତାଙ୍କୁ ବି ଦେବୀ ସ୍ୱପ୍ନେଇଥିଲେ ଏଠି ମନ୍ଦିର କରିବା ପାଇଁ। ବଟ୍ ମୋତେ ଗୋଟେ ଜିନିଷ ବହୁତ ଟଚ୍ କରିଥିଲା ଯେ ସ୍ୱପ୍ନରେ ଦେବୀ କହିଲେ ଆଉ ସବୁ ଜିନିଷ ହେଲା। ତ ମୋତେ ଲାଗିଲା, ଆଉ ତା ସାଙ୍ଗରେ ମୋର ଇଚ୍ଛାଟା ବି ପୂରଣ ହେଲା। ତେଣୁ ମୋତେ ଲାଗିଲା ଯେ ମୋର ବି କର୍ତ୍ତବ୍ୟ ରହିଛି ଏ କାମରେ ନିଜକୁ ସେବାର ସୁଯୋଗ ମିଳିବ। ତେଣୁ ମୁଁ କେବେ ପ୍ରଥମରୁ କେବେ ମୁଁ ଏମିତି ସବୁ କରିବି ବୋଲି ଦାୟିତ୍ୱ ନେଇନଥିଲି। ମୁଁ ବି ଏମିତି ଛୋଟ ମାନେ ସାଧାରଣ ଯେମିତି ସମସ୍ତେ ଆମେ ଆସୁ ଭକ୍ତ ଭାବରେ ମନ୍ଦିରକୁ, ମୁଁ ବି ସେମିତି ଆସିଥିଲି। କିନ୍ତୁ ଆସ୍ତେ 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 ମୋ ମନରେ ଆସିଲା, ଯଦି ଆମେ ଓଡ଼ିଆ ଭାବରେ ଆମେ ଯଦି ଜଗନ୍ନାଥଙ୍କ ପୂଜାର ଭାର ନେବାନି, ଯଦି ଦାୟିତ୍ୱ ନେବାନି, ନବା କି ନବ କିଏ?
କିଏ ନେବ?
ଆଉ ତା ପଛରେ ବି ଗୋଟେ କାରଣ ରହିଛି। ଜଣେ ସେତେବେଳେ ଜଣେ ପ୍ରିଷ୍ଟ ଥିଲେ, ବୟସ୍କ ପ୍ରିଷ୍ଟ ଜଣେ, ସିଏ ମୁଁ ଦିନେ, ସେ ବୋଧେ ଅନ୍ୟମାନେ ବି କେତେବେଳେ ଆସୁଥିବେ, ମୁଁ ଯେତେବେଳେ ଆସିଥିଲି ମୋତେ ସେ ଗୋଟେ ଥର କହିଲେ ଯେ ଭକ୍ତ ନ ଆସିଲେ ଭଗବାନଙ୍କ କଥା ବୁଝିବ କି?
ଆଉ ସବୁ ଠାକୁରଙ୍କ ପାଇଁ ଭକ୍ତ ଆସୁଛନ୍ତି, ଜଗନ୍ନାଥଙ୍କ ଭକ୍ତମାନେ ଆସୁନାହାନ୍ତି ସବୁବେଳେ। ତେଣୁ ତାଙ୍କୁ ବି as a priest he also wants, ମାନେ ତାଙ୍କର ବି ଦରକାର।
ଯେହେତୁ ଓଡ଼ିଆ ଲୋକ ବି କମ୍ ଥିବେ ନା ସେ ଟାଇମରେ।
ସେ ସମୟରେ ଆମର ଜମା 20-22 ଜଣ ଓଡ଼ିଆ ଲୋକ ଥିଲେ। ତେଣୁ ମୁଁ ଭାବିଲି ବୋଧହୁଏ ମୁଁ ଯଦି ଓଡ଼ିଆମାନଙ୍କୁ କହିବି ସେମାନେ ଆସିବା ପାଇଁ, ତ ମୁଁ ସେଇଟାକୁ ପ୍ରପୋଜ କଲି ହରେକୃଷ୍ଣ। ମୁଁ କହିଲି, ଆପଣ ଗୋଟେ କାମ କରୁନାହାନ୍ତି, ଯେମିତି ପୁରୀରେ ନା ଏ କ'ଣ ଯେମିତି ନାସଭିଲରେ ଆମର ସବୁ ଟର୍ନ ନେଇକି ସେମାନେ କରନ୍ତି, ଓଡ଼ିଆ ଲୋକମାନେ ସବୁ ଟର୍ନ ନେଇକିରି ସବୁ ରବିବାର ଦିନ ସେମାନେ ଯାଆନ୍ତି ପୂଜା କରିବାକୁ। ମୁଁ ହରେକୃଷ୍ଣଙ୍କୁ କହିଲି, ହରେକୃଷ୍ଣ ବାବୁ ବହୁତ ବ୍ୟସ୍ତ ହେଉଥିଲେ, କାରଣ ସେତେବେଳେ କେହି ନ ଆସିବାରୁ, ମାନେ ଠାକୁର ବସିଯିବେ ସିନା, ଠାକୁରଙ୍କୁ ପୂଜା ନ କଲେ ତ, ତେଣୁ ଯିଏ ବସେଇଛି ନ୍ୟାଚୁରାଲି ତାର ଚିନ୍ତା ରହିବ। ତ ମୁଁ ହରେକୃଷ୍ଣଙ୍କୁ ସେତେବେଳେ ପ୍ରପୋଜ କଲି ଯେ ଆଜ୍ଞା, ଆପଣ କରିଦିଅନ୍ତୁ ଏମିତି ଟର୍ନ ନେଇକି ସମସ୍ତେ ପୂଜା କରିବେ। ତ ସିଏ ମୋତେ କହିଲେ, ତମେ ଯେହେତୁ ଏଇଟା ପ୍ରପୋଜ କରୁଛ, ତମକୁ ଦାୟିତ୍ୱ ଦିଆଗଲା। ଆଉ ମୁଁ ସେତେବେଳେ ଓଡ଼ିଆ ସୋସାଇଟିରେ ବେଶ ଇନଭଲ୍ଭ ଥିଲି ୱିଥ୍ କଲଚରାଲ ପ୍ରୋଗ୍ରାମ। ତେଣୁ ମୁଁ ଭାବିଲି it will not be difficult task କରିବା ପାଇଁ। ଆଉ ମୁଁ ତେଣୁ ନେଇଗଲି ଏବଂ ପ୍ରତି ରବିବାର ପାଇଁ ମୁଁ ଲୋକଙ୍କୁ କଲ୍, ଆପଣ ଏଇ ରବିବାର ନେବେ, ଆପଣ ଏଇ ରବିବାର ନେବେ, ଆପଣ ଏଇ ରବିବାର ନେବେ। ତ ଏମିତି କରିକି ମୁଁ ଗୋଟେ ସବୁ ରବିବାର ପାଇଁ ଗୋଟିଏ ଗୋଟିଏ ପରିବାର, ସେବକ ପରିବାର ଖୋଜିଲି। ତ ଏମିତି ଭାବରେ ଆମର ଆରମ୍ଭ ହେଲା। 2002 ସେପ୍ଟେମ୍ବରରୁ ଆମେ ସେଇଟା ଆରମ୍ଭ କଲୁ। ସୋ ବର୍ଷ ସାରା ରବିବାର ପାଇଁ ଗୋଟିଏ ଓଡ଼ିଆ ପରିବାର ଖୋଜିବାର, ପ୍ରତି ରବିବାରକୁ ମିନିମମ୍ ଗୋଟେ ଓଡ଼ିଆ ପରିବାର ଖୋଜିବାର ଦାୟିତ୍ୱ ମୋ ଉପରକୁ ମୁଁ ନିଜେ ନେଇଥିଲି। କିନ୍ତୁ
ଆପଣ ଶୁଣିଲେ ତ କେତେ ଇଣ୍ଟରେଷ୍ଟିଂ, ମାନେ 2002ରୁ ଆପଣ ହିସାବ କରିପାରୁଥିବେ, 2022 ହେଇଗଲା, କେତେ ବର୍ଷ ଜାଣିଛନ୍ତି? 20 ଇୟର୍ସର ନାନୀ ପ୍ରତ୍ୟେକଟି ରବିବାର ଗୋଟେ ଓଡ଼ିଆ ପରିବାର ଖୋଜିଛନ୍ତି, ଯିଏକି ଆସିକି ଠାକୁରଙ୍କର ସେଇଦିନର ମାନେ ସଣ୍ଡେର ପୂଜାଟା, ସେବାଟା ସେମାନେ ଓଡ଼ିଆ ପରିବାର ଜଣେ କରନ୍ତି।
ସବୁ ଡିସାଇଡ୍ କଲୁ, ଆମର ରଥଯାତ୍ରା କରିବୁ, ବାହୁଡ଼ା କରିବୁ, ଦେବସ୍ନାନ ପୂର୍ଣ୍ଣିମା। ଆମେ ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଯୋଉ ଦିନ ଆମର ତିଥି ଜଗନ୍ନାଥ ପଞ୍ଜିକା ଅନୁସାରେ ଆମେ ସେଇ ଦିନ ହିଁ କରୁ। ବାକି ସବୁ ଲୋକଙ୍କ ସୁବିଧା ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ ସବୁ ରବିବାର ଦିନ ପ୍ଲାନ୍ କରାଯାଏ। ତା ଭିତରେ ଆମର ମୁଖ୍ୟ ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ନବରାତ୍ରି ଆଉ ଜନ୍ମାଷ୍ଟମୀ, ଏମିତି କେତୋଟି ଦିନ ଗୁଡ଼ାକରେ କରୁ। ଏବଂ ନୂଆ ବର୍ଷଟାରେ ବି ଆମେ ଏକାଠି ହଉ, ଯଦିଓ ସେଟା ଆମର କୌଣସି ଧାର୍ମିକ ଦୃଷ୍ଟିରୁ ନୁହେଁ, କିନ୍ତୁ ନୂଆ ବର୍ଷ ହେଉଛି ସମସ୍ତର ମନରେ ଗୋଟେ ଥାଏ ଯେ ଗୋଟେ ଭଲ ଇଚ୍ଛା, ଶୁଭକାମନା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ତେଣୁ ନୂଆ ବର୍ଷ ବି ଆମେ ଆମର ଲିଷ୍ଟ
ନୂଆ ବର୍ଷ, ହୋଲି। ହୋଲି।
ନୂଆ ବର୍ଷ, ହୋଲି, ୟା ପିଲାମାନଙ୍କ ପାଇଁ ଆରମ୍ଭ କଲୁ ଠାକୁରଙ୍କ ସାଙ୍ଗରେ ରଙ୍ଗ ଖେଳ ଖେଳିବା ପାଇଁ। ଦୋଳ ପୂର୍ଣ୍ଣିମା, ହୋଲି ହୁଏ। ଏବେ ଆମେ ଅକ୍ଷୟ ତୃତୀୟାରେ ରଥ ପୂଜା ବି କରୁଛୁ। ତେଣୁ କିଛି ମୁଁ ଖାଲି ଗୋଟେ କଥା ଭାବେ ଯେ ଅନେକ ସମୟରେ କୋଶ୍ଚିନ୍ କରନ୍ତି ସମସ୍ତେ ଯେ କେତେ ନୀତି ରୀତିରେ କରୁଛ ବୋଲି। କିନ୍ତୁ ମୁଁ କହିବି ଯେ ଆମର ରୀତିନୀତି ଅପେକ୍ଷା ଶ୍ରଦ୍ଧା ଆଉ ନିଜର ଯୋଉ ଫିଲିଙ୍ଗସ୍ ନିଜ ଭିତରୁ, ତା ଉପରେ ଆମର ବେଶୀ ଗୁରୁତ୍ୱ ଦଉ। ଆମେ ପଇସା ପାଇଁ କାହାକୁ ଜିଦି କରୁନି ଦିଅ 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 ବୋଲି କି ଆମର ମନ୍ଦିର ତରଫରୁ ବି ଆମ ଉପରେ କୌଣସି ପ୍ରକାର ପ୍ରେସର ପକାଯାଏନି ଯେ ତମେ ଏଇଟା ଦିଅ, ସେଇଟା ଦିଅ।
ମାନେ donation ପାଇଁ କି କୋଉ ଜିନିଷ।
ଆମକୁ କୁହାଯାଏ ଏଇଟା ଦରକାର, ତମେ ଯଦି ଦେଇପାରିବ ଦିଅ। ଆମେ ଜାଣିନୁ କେମିତି ମା ତାକୁ ଯୋଗାଡ଼ କରନ୍ତି, କିନ୍ତୁ ମୁଁ ସବୁ ମୋ ନିଜ ଉପରକୁ ଦାୟିତ୍ୱ ନିଏ। ଆଉ ମୁଁ ମୋ ତରଫରୁ, ମୁଁ ହରେକୃଷ୍ଣ ବାବୁ ମନ୍ଦିର ତରଫରୁ ମନ୍ଦିରର ପରିଚାଳନା ସହିତ ଯୋଗଦାନ କଲି। ସିଏ ତାଙ୍କର ବୋର୍ଡରେ ଅଛନ୍ତି, କରନ୍ତି। କିନ୍ତୁ ମୁଁ ଓଡ଼ିଆ ଲୋକମାନଙ୍କୁ ମନ୍ଦିରକୁ କେମିତି ଆଣିବି ବୋଲି ମୁଁ ମୋର ଚେଷ୍ଟା, ବ୍ୟକ୍ତିଗତ ଭାବରେ ମୁଁ ସେଇଟା ପ୍ରଚେଷ୍ଟା କରି ଚାଲିଛି ଏବଂ ଓଡ଼ିଆ ଲୋକମାନେ ସମସ୍ତେ ସବୁବେଳେ ସପୋର୍ଟ କରିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ କେହି ନା କେହି ସପୋର୍ଟ କରୁଥାନ୍ତି ଆଉ କିଛି ନା କିଛି ଭାବରେ କେମିତି ଭାବରେ ହୁଏ ସେ ସବୁ ଜିନିଷ।
ମାନେ କାହାର କେବେ ବର୍ଥଡେ ଥିବ, କାହାର କେତେବେଳେ ମାନେ ଛୁଆଙ୍କ ପାଇଁ କିଛି ପୂଜା ଥିବ, ଏମିତି ହେଇକିରି ଚାଲିଛି ତ ଲାଷ୍ଟ 20 ବର୍ଷରୁ ଆଉ ବନ୍ଦ ହଉନି ଆଉ।
20 ବର୍ଷ ଚାଲିଛି। ପ୍ରାୟ ବର୍ଷରେ ଛଅ ସାତଟି ବଡ଼ ବଡ଼ ଫଙ୍କସନ ବି ଚାଲିଛି। ଆଉ ସବୁଠୁ ଭଲ ଗୋଟେ ବଡ଼ କଥା ଯେ ସବୁ ନୂଆ ଲୋକମାନେ ଆସିଲେ ସେ ପ୍ରଥମେ ଆସିକି ଜଗନ୍ନାଥଙ୍କୁ ଖୋଜନ୍ତି।
ଖୋଜନ୍ତି।
ଜଗନ୍ନାଥଙ୍କୁ ଖୋଜିକି ସେ ସମହାଉ ମାନେ ଜାଣନ୍ତି ପରାଶକ୍ତି ଟେମ୍ପଲରେ ମା ପ୍ରଭୁ ବସିଛନ୍ତି। କେତେବେଳେ କେତେବେଳେ ସେମାନେ ପ୍ରିଷ୍ଟକୁ ବି କହିଥାନ୍ତି, ନମ୍ବର ବି ପ୍ରିଷ୍ଟକୁ ଦେଇକି ଯାଇଥାନ୍ତି ଯେ ଆମେ ଆଟେଣ୍ଡ କରିବାକୁ ଚାହୁଁଛୁ।
ମୋର ମାନେ ମୋ ବ୍ଲଗ ତରଫରୁ, ମୋର ଏଇ ଭିଡ଼ିଓଟି ତରଫରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ଆସୁଛନ୍ତି ୟୁଏସ୍, ସବୁବେଳେ ଟ୍ରାଏ କରନ୍ତୁ ମିଶିଗାନ ଆସିକି ଆମ ଜଗନ୍ନାଥ ମନ୍ଦିର ଭିଜିଟ୍ କରିବାକୁ। ଆଉ ଯେଉଁମାନେ ମିଶିଗାନ ଆସୁଛନ୍ତି, ଆପଣମାନେ ବିଲକୁଲ ବି ମିସ୍ କରନ୍ତୁନି ଆମ ଜଗନ୍ନାଥ ମନ୍ଦିର। ମାନେ ଆମକୁ ଲାଗେ ନା ଆମ ଜଗା କାଳିଆ, ଆମର ଜଗା, ମାନେ ଓଡ଼ିଆ, ଆଜ୍ ଓଡ଼ିଆ ଆମକୁ ଆମ ନିଜର ଠାକୁର, ହଁ କି ନାଇଁ?
ମୁଁ ଆଉ ଗୋଟେ କଥା ଫିଲ୍ କରିଛି ଏଇ ମନ୍ଦିରରେ ଇନଭଲ୍ଭ ଦ୍ୱାରା। ଏଇଟା ହେଉଛି ମୋଷ୍ଟଲି ସାଉଥ ଇଣ୍ଡିଆନ ପିପୁଲ ବହୁତ ଆସନ୍ତି, ନର୍ଥ ଇଣ୍ଡିଆନ ବି ଆସନ୍ତି। Most people from Tamil, Telugu society, Tamil society, କେରଳର ଇଭେନ୍ ଶ୍ରୀଲଙ୍କାର ଲୋକମାନେ ଆସନ୍ତି ଏଠିକି। ଶ୍ରୀଲଙ୍କାର, ବାଲି, ଇଣ୍ଡିଆନ, ସରି, ଇଣ୍ଡୋନେସିଆରୁ ବି ଲୋକ, ଇଣ୍ଡିଆନ ଲୋକ ଅଛନ୍ତି ଯେଉଁମାନେ ଟେମ୍ପଲକୁ ଆସନ୍ତି।
ଏ ଯୋଉ ହିନ୍ଦୁ ଲୋକ।
ହିନ୍ଦୁ ଟେମ୍ପଲରେ ସେମାନେ ଆସନ୍ତି ମାଙ୍କୁ ପୂଜା କରିବା ପାଇଁ। ତ ସେମାନେ ମୋତେ କହିଛନ୍ତି ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କେମିତି ଜଗନ୍ନାଥଙ୍କ ସହିତ କନେକ୍ଟେଡ। ତମେ ବିଶ୍ୱାସ କରିବନି, ବହୁତ ଲୋକଙ୍କର ନାଁ ଜଗନ୍ନାଥ ଥିବ, ଜଗନ୍ନାଥ, ତାଙ୍କ ଲାଷ୍ଟ ନେମ୍ ହେଉଛି ଜଗନ୍ନାଥ। ସେମାନେ କହିବେ ଆମର ଏମିତି। ତେଣୁ ସେଇ ଯୋଉ ଫିଲିଙ୍ଗସ୍, ଜଗନ୍ନାଥ କେତେ, ଆମେ ଗୋଟେ ପୁରୀରେ ରହିକି ଆମେ ସବୁବେଳେ ଶେଷ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ଭାବୁଥିବା ଆମ ଜଗନ୍ନାଥ, କିନ୍ତୁ ଆମ ଜଗନ୍ନାଥ ଆହୁରି ଜଗନ୍ନାଥ ନୁହନ୍ତି, ସେ ବିଶ୍ୱର ଜଗତର ନାଥ।
ସେ ବିଶ୍ୱର ଜଗତର ନାଥ।
କିନ୍ତୁ ଏଇଟା ଯେମିତି ମତେ ଲାଗେ ଯେମିତି ଏଇଟା ଆମର ଦାୟିତ୍ୱ, ଆମେ ସେବା କରିକି ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ଯୋଉ ମାହାତ୍ମ୍ୟଟା ସେମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇଟା ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ଜାଣିଛେ ସେ ଆମର ସବୁ, କିନ୍ତୁ ଆମେ ଜାଣିନେ ସେ କିଏ ପ୍ରକୃତରେ, କ'ଣ ତାଙ୍କର ଯୋଉ ଫିଲୋସଫିକାଲ ବିହାଇଣ୍ଡ। ଯୋଉ ଆମେ ଭାବୁଛୁ କିଏ କହିବ କୃଷ୍ଣ ବଳରାମ କିଏ, ସେ ଯୋଉ ଜିନିଷଟା କ'ଣ ପ୍ରକୃତରେ ମୁଁ ନିଜେ ଜାଣିନଥିଲି। ମୁଁ ଭାବେ ସେ ମୋର ଠାକୁର, କିନ୍ତୁ ଏଠି ଜଣେ ପ୍ରିଷ୍ଟ ଥିଲେ। ମୁଁ ତାଙ୍କୁ ସବୁବେଳେ ଭାବେ ଯେ ସେ ମୋର କାଇଣ୍ଡ ଅଫ୍ ଗୁରୁ, ମାମାଜୀ ବୋଲି ତାଙ୍କୁ ଆମେ ଡାକୁଥିଲୁ। ସେ ଚାଲିଗଲେଣି, ପୃଥିବୀରୁ ଚାଲିଗଲେଣି। ସିଏ ମୋତେ ଥରେ ବୁଝେଇଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ତତ୍ତ୍ୱଟା। ସେ ମୋତେ କେବେ କହିଥିଲେ ସୁଦର୍ଶନ, ସେ ମୋତେ କହିଥିଲେ ଯେଉଁ ଶାକ୍ତ, ଶୈବ, ଶାକ୍ତ ଆଉ ଯେଉଁ ଆମର ବୈଷ୍ଣବ ପ୍ଲସ୍ ସୌର୍ଯ୍ୟ, ଯେଉଁ ଭାରତର ଯେଉଁ ଚାରି ମହାଧର୍ମର, ଯେଉଁ ହିନ୍ଦୁ ଧର୍ମର ଯେଉଁ ମେନ୍ ଚାରିଟା ଯାକର ଯେଉଁ ସମ୍ମିଳନୀ, ଯେଉଁ ସମ୍ମିଳିତ ତାଙ୍କର ଯେଉଁ ସମ୍ମିଳିତ ଶକ୍ତି ପ୍ରଭୁଙ୍କର ଯେଉଁ ଚାରିଜଣ। ସୋ ଆମେ କେବଳ ଜଗନ୍ନାଥ ନୁହନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନଙ୍କର ଯେଉଁ ମିଳିତ ଶକ୍ତିଟାର ମାହାତ୍ମ୍ୟ ସେ ମୋତେ ବୁଝେଇଥିଲେ। ଆଉ ସେଇଟା ମୋ ପାଇଁ ଗୋଟେ ବଡ଼ ଜ୍ଞାନ ଥିଲା ଆକ୍ଚୁଆଲି। ସେ ମୋତେ କହିଲେ, ତମେ ଯଦି ଆସି ଜଗନ୍ନାଥଙ୍କୁ, ତମେ ଯଦି ଏଇ ପୀଠରେ, ଏଇ ଯୋଉଠି ଠାକୁର ବସିଥିଲେ ଆମର ଯେତେବେଳେ ବଡ଼ ମନ୍ଦିର, ଯେତେବେଳେ ନୂଆ ମନ୍ଦିର କହିଲେ, ଏଇଠି ତମେ ମୁଣ୍ଡିଆ ମାରିଲା ମାନେ ତମେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲ। ସେଇ ଯୋଉ ଜିନିଷଟା, ସେଇ ମାହାତ୍ମ୍ୟଟା କିଏ ବୁଝେଇବ ଜଗତକୁ ଓଡ଼ିଆ ଲୋକଙ୍କ ଛଡ଼ା? ତେଣୁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ ଆମ ଓଡ଼ିଆମାନଙ୍କୁ, ଆମେ ତାଙ୍କ ସେବା କରି ଚାଲୁ, ତାଙ୍କରି ସେବା ମାଧ୍ୟମରେ ଆମେ ଜଗତର ସେବା କରୁ, ସବୁ ଜଗତର ମଙ୍ଗଳ ହଉ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ନବକଳେବର। 2015ରେ ଆମର ନବକଳେବର ହେଇକି ଏଇ ନୂଆ ମୂର୍ତ୍ତି ବସିଥିଲେ। ଆମେ ତା ପୂର୍ବରୁ ଆଉ ଟିକେ ସାନ ମୂର୍ତ୍ତି ଥିଲେ, କିନ୍ତୁ ଆମର ଯେତେବେଳେ ମନ୍ଦିର ଚେଞ୍ଜ ହେଲା, ଆମେ ପୁଣି ଆଣିଲୁ ଏଠିକି। ତାପରେ ଏଇ ଠାକୁରଙ୍କୁ ହିଁ ଆମେ ବସେଇବୁ, ପୁଣି ପ୍ରତିଷ୍ଠା କରିବୁ ଯେତେବେଳେ ନୂଆ ମନ୍ଦିର ଆସିବ। କରି କରାଉ ଥାଉ ଥାଇ ତୋ ବିନୁ ଅନ୍ୟ ଗତି ନାହିଁ, ସେଇଭଳି ହେଉଛି କଥା। Bandana, she has been also coming to the, I am seeing her from for last 20 years. Every Rath Yatra year and then I see her. And she's a devotee of Lord Krishna.
So you are from Gujarat?
Gujarat, huh. From Gujarati, from Anand, from near the Baroda.
She's from Baroda, but you know what? What she does for that Anasara between Devasnan Purnima and Rath Yatra, she comes every day with Tulsi so that God will be, I mean Jagannath will get treated, And he will get cured real soon.
Treated.
We don't come there those 2 weeks. For us, those 2 weeks are off. But she comes every
ଦେବସ୍ନାନରେ ଠାକୁରଙ୍କର ଦେହ ଖରାପ ହେଇଥାଏ।
ହଁ, ରାଇଟ୍। ଦେବସ୍ନାନ ପୂର୍ଣ୍ଣିମା ପରଦିନ ଠାକୁରଙ୍କ ଦେହ ଖରାପ ହୁଏ। ସୋ ସେ ଦେହ ଖରାପ ହେଇକି 2 ୱିକ୍ ପର୍ଯ୍ୟନ୍ତ, ନବଯୌବନ ପର୍ଯ୍ୟନ୍ତ ଆମର ପୂଜା ବନ୍ଦ, ପୁରା ଘୋଡ଼ା ହେଇଯାନ୍ତି। କିନ୍ତୁ she comes with Tulsi and Deepa to offer so that he can get cured real soon.
Deepak.
Oh, so sweet.
So last year when priest told me, I said, "Oh my God, Vandana, you crossed everybody."
No, no, no. He gave us two chance to do the
Yeah, so ମୋ କହିବା କଥା Aramika, it is not just us, it is he is for everything, everybody.
Everybody, Yeah.
But if we will continue the service, then everybody else will get the opportunity to serve.
ମାନେ ଆମ ଭଳିଆ ଯଦି ଲୋକମାନେ, ଆମେ ମାନେ ଏବେ ଆସିଲୁ ନା, ଯଦି ସେମ୍ ଜିନିଷ କଣ୍ଟିନ୍ୟୁ ଥାଏ ତ ଆଗକୁ ବି ନୂଆ ଲୋକମାନେ ଆସିଲେ ଠାକୁର ଏଠି ରହିପାରିବେ ଆଉ ସେମାନେ
It is like ମାନେ ଆମ ପର ଜେନେରେସନ ପାଇଁ ବି ଏଇଟା ହଉଛି ଲାଇକ୍ ମୋ ଝିଅ କି ଆମର ସବୁ ଜେନେରେସନ, ଅନ୍ୟ ଝିଅ ଛୁଆମାନେ।
ଆମ ଜେନେରେସନ କଥା କହୁନି।
ହଁ, ରାଇଟ୍।
ମାନେ ଆମ ଛୁଆଙ୍କ କଥା କହୁଛୁ, ସେମାନେ ବଡ଼ ହେଲେ ଦେଖିଥିଲେ ତ ସବୁବେଳେ ଜାଣିଥିବେ କି ଆମ ଜଗନ୍ନାଥ ଆମର।
ଆମ ଛୁଆ ତ ହେଲେ ଜାଣିବେ ଆମ ପାଖରୁ, କିନ୍ତୁ ଏଠି ଯୋଉ ଅନ୍ୟମାନେ ଆମ ଛୁଆଙ୍କର ଛୁଆ ପ୍ଲସ୍ ଏ ଯୋଉ ଅନ୍ୟ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ତାଙ୍କ ଛୁଆମାନେ ବି ବର୍ତ୍ତମାନ ଜାଣିଛନ୍ତି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମାନେ ଆପଣଙ୍କ ଛୁଆଙ୍କର ଛୁଆ।
Because ଆମେ ସେଠି କହୁ ବି ମାନେ ସୁଭଦ୍ରା ହେଉଛନ୍ତି ଦେବୀ। ଆମର ଯେତେବେଳେ ରଥଯାତ୍ରା ଟାଇମ୍ରେ କୁହାଯାଏ ଦେବୀ ସୁଭଦ୍ରା, so people are getting an idea about About our culture, Jagannath କିଏ।
our culture.
So whoever will have interest, they will try to know more and more. So it is our Odia society's, Odia people's responsibility to continue this service. So ଆମେ ଅନ୍ୟ ଡିଭୋଟି ମାନଙ୍କୁ ବି ତାଙ୍କ ପାଖକୁ ନେଇ ଆସିପାରିବା।
ନେଇ ଆସିପାରିବା।
But you guys lucky that you were born there.
Right.
This is very, very lucky. So much punya there, then you have that.
Oh, yeah. It's actually Mate Bandana, I feel like
Very, very
ତାହେଲେ ଦେଖିଲେ ତ କେମିତି ଜଗନ୍ନାଥଙ୍କର ସ୍ଥାପନା ହେଇଛି ମନ୍ଦିରରେ, ଆଉ କେତେ ପୂର୍ବରୁ କେତେ ପୂର୍ବରୁ କରିଛନ୍ତି, ନାନୀଙ୍କର କ'ଣ ଯୋଗଦାନ ଅଛି ଏଇଠି, ଆଉ କିଏ କିଏ ମିଶିକି କରିଛନ୍ତି, ସବୁ ତ ଷ୍ଟୋରି ଆପଣଙ୍କୁ ଶୁଣେଇଲେ। ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆପଣ ଯଦି ବି ମିଶିଗାନ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଶ୍ରଦ୍ଧା ଦେଖାନ୍ତୁ ଜଗନ୍ନାଥଙ୍କ ପ୍ରତି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ ଆସିକି ଭିଜିଟ୍ କରିବାକୁ, ଥରେ ଆସିକି ଜଗନ୍ନାଥଙ୍କର ସେବା କରିବାକୁ। ଆମେ ଆଜ୍ ଅ ଓଡ଼ିଆ ଆମକୁ ଯେତିକି ଆମ କଲଚରକୁ ପ୍ରମୋଟ୍ କରିବା କଥା, ଆମେ ନିଶ୍ଚୟ ଟ୍ରାଏ କରିବା। ମୁଁ ତ ଚାହୁଁଛି ଏ ଭିଡ଼ିଓ ପ୍ରତ୍ୟେକଟି ଲୋକ ଦେଖନ୍ତୁ, ଫାର୍ଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଦେଖନ୍ତୁ, କିଛିଟା ଜାଣନ୍ତୁ ଆମ କଲଚରକୁ ଆମେ ଆମେରିକାରେ କେମିତି ସ୍ପ୍ରେଡ୍ କରୁଛୁ, କେମିତି ଲୋକମାନେ ଆମେରିକାରେ ରହିକିରି ଜଗନ୍ନାଥଙ୍କ ସ୍ଥାପନା କରିକି ପୂଜା କରୁଛନ୍ତି ଜାଣନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଠିକ୍ ଅଛି, ଆମେମାନେ ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
Put it in the YouTube. ସେ ବି ବସିଛି ଗାଡ଼ିରେ ଯେ।
ଗୋଟେ ମିନିଟ୍ ନାନୀ, ୱାନ୍ ମିନିଟ୍। ଓକେ।
ସେଇଟା ହବ ଆମର ବଡ଼ ଟେମ୍ପଲ।
ହୁଁ ହୁଁ
ପୁରା ତା ଭିତରେ ଗୋଟେ ଜାଗାରେ। ଏପର୍ଯ୍ୟନ୍ତ ଭିଜିଟ୍ କରିବାକୁ କାହାକୁ ଆଲାଉ କରିନାହାନ୍ତି।
କାମ ସରିନି ନା?
କାମ ଚାଲିଛି, କିନ୍ତୁ ଅଗଷ୍ଟରେ କୁମ୍ଭାଭିଷେକମ ହବ, Mother sanctum will be ready.